ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଠି ଥିବା ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଜରିଆରେ ହିଁ ମିଳିଯିବ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜିକା ଡେଟ୍ରେ ସମସ୍ତେ ସମସ୍ତଙ୍କ ନିଜ ନିଜର ଫଟୋ କ୍ୟାପଚର୍ କରିବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗୋଟେ ଭଲ ଫଟୋ କ୍ୟାପଚର୍ କରିବା ପାଇଁ ସେଥିପାଇଁ ଆମ ପାଖରେ ଗୋଟେ DSLR ଥିବା ଦରକାର। ଆପଣମାନେ ଜାଣିଥିବେ DSLRରେ ଯେଉଁଟାର ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି ସେଇଟାକୁ ଫୋକସ୍ କରି ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ ମଧ୍ୟ କରିପାରିବେ ଆଉ ଠିକ୍ ସେ ଫୋକସ୍ ପଏଣ୍ଟ ମଧ୍ୟ ଆସିପାରିବ। ନହେଲେ ଡୁଆଲ୍ କ୍ୟାମେରା ବାଲା ଫୋନ୍, ସେଥିରେ ମଧ୍ୟ ଫୋକସ୍ ପଏଣ୍ଟ ଅଛି, ସେଥିରେ ମଧ୍ୟ ଫୋକସ୍ କରି ବ୍ୟାକଗ୍ରାଉଣ୍ଡ ବ୍ଲର୍ କରି ହେଉଛି। ସେଥିପାଇଁ ଆମେ ଯଦି ଗୋଟେ ନିଜର ଫଟୋ କ୍ୟାପଚର୍ କରିବା ପାଇଁ ଆମର ବଜେଟ୍ ବହୁତ ହାଇ ହେଇଯାଉଛି, ସେଥିପାଇଁ ଆମେ DSLR ଆଉ ଡୁଆଲ୍ କ୍ୟାମେରା ବାଲା ଫୋନ୍ ଆଣିପାରୁନେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ଏମିତିକା ଟ୍ରିକ୍ସ ଆଣି ଆସିଛି। ଆପଣ ଯଦି ନିଜ ଫଟୋ ନିଜ ଫୋନ୍, ଆପଣଙ୍କ ପାଖରେ ଯେକୌଣସି ଫୋନ୍ ବି ଥାଉ, ଫ୍ରଣ୍ଟ କ୍ୟାମେରା ବାଲା କିମ୍ବା ବ୍ୟାକ୍ କ୍ୟାମେରା ବାଲା, ଯେଉଁ ମେଗାପିକ୍ସେଲରେ ବି ଥାଉ, ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ଏମିତିକା ଟ୍ରିକ୍ସ ଆଣି ଆସିଛି, ଆପଣ ଯଦି ନିଜେ ନିଜ ଫୋନ୍ରେ ଫଟୋ ଉଠାଇବେ ସିଏ ବି ପୁରା DSLR ଲୁକ୍ର ଫଟୋ ଉଠିପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏ ଆପ୍ଲିକେସନ୍ ନାଁ ହେଉଛି ବିୟୁଟି ପ୍ଲସ୍। ଆପଣ ଏହାକୁ ପ୍ଲେ ଷ୍ଟୋରରେ ମଧ୍ୟ ପାଇଯିବେ, କିନ୍ତୁ ମୁଁ ଏହାର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ଡିସ୍କ୍ରିପ୍ସନ୍କୁ ଓକେ କରିକି ସେଠି ଆପଣ ଲିଙ୍କ୍ ମିଳିଯିବ, ସେଠୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଆର ଇଣ୍ଟରଫେସ୍ ଏଇଭଳି ରହିବ। ତାପରେ ଆପଣ ଏଠି କ୍ୟାମେରାର ଗୋଟେ ସିମ୍ବଲ୍ ଥିବ, କ୍ୟାମେରା ସିମ୍ବଲ୍ ଉପରେ ଓକେ କରିବେ। ତାପରେ ଆପଣଙ୍କୁ ଏଠି ବହୁତ ପ୍ରକାର ସବୁ ମିଳିଯିବ, ଭିଡ଼ିଓ ସୁଟ୍ କରିବା ପାଇଁ ମିଳିଯିବ, ଅଡ଼ିଓ, ଷ୍ଟୁଡ଼ିଓ ସବୁ ପ୍ରକାର ମିଳିଯିବ। ଆପଣ ଏଠି ଷ୍ଟୁଡ଼ିଓକୁ ପଳାଇ ଆସିବେ। ମୁଁ ଏଠି ମୋର ଗୋଟେ ଫଟୋ କ୍ୟାପଚର୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ମୋର ଗୋଟେ ଫଟୋ କ୍ୟାପଚର୍ କରିନେଉଛି। ଫ୍ରେଣ୍ଡସ୍, ଆପଣ ଏବେ ଦେଖନ୍ତୁ ଫଟୋଟି ସେଭ୍ ହେଉଛି। ସେଭ୍ ହେଇସାରିଲା ପରେ ପୁରା DSLR ଲୁକ୍ର ଏ ଫଟୋ ହୋଇଯିବ। କିଛି ସମୟ ପ୍ରୋସେସିଂ ପରେ ଆପଣ ଏବେ ନିଜେ ଦେଖିପାରୁଥିବେ ଏହା ଫଟୋ ଲୁକ୍ ପୁରା DSLR ଭଳି ହେଇଯାଇଛି। ଫ୍ରେଣ୍ଡସ୍, ଆ ଭିତରେ ଆହୁରି ବହୁତ ସାରା ଅପସନ୍ ଅଛି, ଆପଣ ଦେଖିପାରିବେ। ଏଠି ଇମୋଜି ମଧ୍ୟ ଆପଣ ସେଭ୍ କରିପାରିବେ ଫଟୋ କ୍ୟାପଚର୍ କରିକି। ଫ୍ରେଣ୍ଡସ୍, ଏଇଟା ଥିଲା ଆମେ କେମିତି ଆମ ନିଜ ଫୋନ୍ରେ DSLR ଷ୍ଟାଇଲ୍ର ଫଟୋ ଅପଲୋଡ଼ କରିପାରିବା କିମ୍ବା କ୍ୟାପଚର୍ କରିପାରିବା। ଏଥିପାଇଁ ଆପଣଙ୍କୁ କୌଣସି DSLR କିମ୍ବା ଡୁଆଲ୍ କ୍ୟାମେରା ବାଲା ଫୋନ୍ କିଣିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଏଇଟା ଥିଲା ଆମେ କେମିତି ଏଇ ଷ୍ଟାଇଲ୍ରେ ଫଟୋ ଉଠାଇ ପାରିବା କିମ୍ବା ଅପଲୋଡ଼ କରିପାରିବା। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।